ଡେଲାଙ୍ଗ ବ୍ଲକରେ ଶିକ୍ଷା ବିଭାଗର ଅବ୍ୟବସ୍ଥା, ଭଙ୍ଗାଘରେ ଚାଲିଛି ପାଠପଢ଼ା। ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଅଭୟମୁଖୀ ପଞ୍ଚାୟତରେ ଥିବା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଇନ୍ଦିପୁରରେ ଛାତ୍ରଛାତ୍ରୀ ବିପଦସଙ୍କୁଳ ଭଙ୍ଗାଘରେ ବସି ପାଠ ପଢୁଛନ୍ତି। 1978ରେ ଅବକାଶ ସେନାପତିଙ୍କ ଦ୍ୱାରା ପ୍ରତିଷ୍ଠିତ ଏହି ବିଦ୍ୟାଳୟରେ ଏବେ ନାନା ଅବ୍ୟବସ୍ଥା ଦେଖାଦେଇଛି। ଏହି ବିଦ୍ୟାଳୟରେ ପଢୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ସବୁବେଳେ ଶିକ୍ଷକ ଶିକ୍ଷୟିତ୍ରୀ ଚିନ୍ତାରେ। ବିଦ୍ୟାଳୟରେ ପାଠପଢ଼ା ଠିକ୍ଠାକ୍ ହେଉଥିବା ଜଣାପଡ଼ିଛି। ଏଠାକାର ଛାତ୍ରଛାତ୍ରୀମାନେ ଜିଲ୍ଲା ଓ ରାଜ୍ୟ ଏବଂ ରାଜ୍ୟ ବାହାରେ ମଧ୍ୟ ବିଦ୍ୟାଳୟର ନାଁ ରଖିଥିବା ବେଳେ ଶିକ୍ଷା ବିଭାଗର ଏଠାରେ ନଜର ପଡ଼ୁନାହିଁ। ବିଦ୍ୟାଳୟର ଛାତ ଫାଟି ଆଁ କରିଛି ଏବଂ ବିଦ୍ୟାଳୟ ଶ୍ରେଣୀଗୃହ ମଝିରେ ବିଦ୍ୟାଳୟ ଛାତକୁ ସୁରକ୍ଷା ଦେଉଥିବା ଇଟା ଖୁଣ୍ଟିକୁ ମଧ୍ୟ ଫାଟି ଆଁ କରିଛି। ଏ ସମ୍ପର୍କରେ ବ୍ଲକ ପ୍ରଶାସନିକ ଅଧିକାରୀଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳ ଏବଂ ପୂର୍ବତନ ସରକାର ଏବଂ ଏବେକାର ସରକାରଙ୍କୁ ମଧ୍ୟ ଜଣାଇଥିଲେ। ଏହାପରେ କାହାର ନଜର ପଡ଼ୁନାହିଁ। ଏପଟେ ବିପଦସଙ୍କୁଳ ଅବସ୍ଥାରେ ଥିବା ଘରେ ଚାଲିଛି ପାଠପଢ଼ା। କେତେବେଳେ ଛାତ ମାଡ଼ି ବସିବ କେହି କହିପାରିବେ ନାହିଁ। ଏ ସମ୍ପର୍କରେ ବ୍ଲକ ଶିକ୍ଷାଧିକାରୀ କହିଛନ୍ତି, ପିଲାମାନଙ୍କୁ ଆମେ ନିରାପଦ ସ୍ଥାନକୁ ସ୍ଥାନାନ୍ତରିତ କରିବା ପାଇଁ ବ୍ୟବସ୍ଥା କରୁଛୁ ଏବଂ ବିଦ୍ୟାଳୟର ଛାତ ପୂର୍ବତନ ହୋଇଥିବାରୁ ଆଉ ରିପେୟାରିଂ କରାଯିବ ନାହିଁ। ନୂତନ ବିଲ୍ଡିଂ ପାଇଁ ପ୍ରସ୍ତାବ ଦିଆଯାଇଛି। ଅତି ଶୀଘ୍ର ଏ ବିଦ୍ୟାଳୟଟି କାମ ଆରମ୍ଭ କରାଯିବ। ସେପଟେ ସାଇକେଲ ଷ୍ଟାଣ୍ଡ ଏବଂ ଖେଳ ପଡ଼ିଆ ନଥିବାରୁ ବିଦ୍ୟାଳୟ ବାହାରେ ସାଇକେଲ ରହୁଥିବା ବେଳେ ଚୋରିର ଭୟ ରହୁଛି। ସେହିପରି ଖେଳ ସାମଗ୍ରୀ ମଧ୍ୟ ଥୁଆ ହୋଇ ନଷ୍ଟ ହେଉଛି।
ନମସ୍କାର, ମୋର ନାମ ପ୍ରିୟଙ୍କା ସେନାପତି। ମୁଁ ସପ୍ତମ ଶ୍ରେଣୀର ଛାତ୍ରୀ ଅଟେ। ମୁଁ ଯଦି ଆମ ସ୍କୁଲ ବିଷୟରେ ଆଜି କହିବି, ତାହେଲେ ମୁଁ ସ୍କୁଲ ପାଇଁ ଆଜି ବହୁତ ଦୁଃଖିତ ଅଟେ। ଯେମିତି ଖେଳିବା ପାଇଁ ଗୋଟେ ସୁନ୍ଦର ଖେଳ ପଡ଼ିଆ ନାହିଁ, ସାଇକେଲ ରଖିବା ପାଇଁ ସାଇକେଲ ଷ୍ଟାଣ୍ଡ ନାହିଁ। ବେଳେବେଳେ ମଧ୍ୟ ସାଇକେଲ ଚୋରି ହେଇଯାଉଛି, ଯାହାକୁ କି ପ୍ରଧାନ ଶିକ୍ଷକ ମୁଣ୍ଡ ଉପରେ ସବୁ ଦାୟୀ କରାଯାଉଛି। ସେଥିପାଇଁ ପ୍ରଧାନ ଶିକ୍ଷକ ବହୁତ କିଛି ସମସ୍ତଙ୍କୁ ଚିଠିପତ୍ର ଦେଇସାରିଲାଣି, ତଥାପି ସେ ସୁଫଳ ପାଇପାରୁନାହାନ୍ତି। ପରିସ୍ରାଗାର ନାହିଁ ଏବଂ ଆମେ ବେଳେବେଳେ ପାଠ ପଢ଼ିଲା ବେଳେ ଛାତରୁ କଂକ୍ରିଟ ଖସୁଛି, ବର୍ଷା ହେଲେ ଛାତରୁ ପାଣି ଗଳୁଛି, ଯାହାକୁ କି ଆମକୁ ଅସୁବିଧା ଲାଗୁଛି। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆମ ସ୍କୁଲ ପ୍ରତି ଧ୍ୟାନ ଦିଅନ୍ତୁ, ଆମେ ବହୁତ ଚିର ଉପକୃତ ହେବୁ।
ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ବିକ୍ରମ କୁମାର ପାତ୍ର, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। 21 ନଭେମ୍ବର 2021 ନଭେମ୍ବର ଯେତେବେଳେ ମୁଁ ବିଦ୍ୟାଳୟକୁ ପ୍ରବେଶ କଲି, ଏହାର ଭିତ୍ତିଭୂମି ଦେଖି ମୋତେ ବହୁତ ଦୁଃଖ ଲାଗିଲା ଏବଂ ମୋର ସହକାରୀ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ପଚାରି ବୁଝିଲି ଯେ ଏହା 5 ଡିସମିଲ ଭିତରେ ସୀମିତ ଅଛି। ଯେଉଁ ବିଦ୍ୟାଳୟ ବର୍ତ୍ତମାନ ଦଣ୍ଡାୟମାନ, ଦୁଇଟି ଛାତ ଘରକୁ ଟେକି ରଖିଛି, ଦୁଇଟି ଖମ୍ବ। ଏହା ପାଠ ପଢ଼ିବାରେ ବହୁତ ଅସୁବିଧା ସମ୍ମୁଖୀନ ହେବା ପରେ ମୁଁ ଚିନ୍ତା କଲି ଆମର ସରକାରଙ୍କୁ ଜଣାଇବା ପାଇଁ ଏବଂ ଆରମ୍ଭ କଲି। ଆମର ଏହି ପଞ୍ଚାୟତରେ ଥିବା ସରପଞ୍ଚଙ୍କୁ ଦରଖାସ୍ତ ଦିଆହେବା ପରେ ବିଡ଼ିଓଙ୍କୁ ଦିଆହେଇଛି, ତହସିଲଦାରଙ୍କୁ ଦିଆହେଲା, ତତ୍ପରେ ଜିଲ୍ଲା ପରିଷଦଙ୍କୁ ଜଣେଇଲି ଏବଂ ଦେଖିଲି କିଛି ସୁଫଳ ମିଳୁନାହିଁ। ଧୀରେ ଧୀରେ ଆମର ପୂର୍ବତନ MLA ତାଙ୍କୁ ମଧ୍ୟ ଦିଆଯାଇଥିଲା, 5ଟି ସଚିବ, ଗଣଶିକ୍ଷା ବିଭାଗ, ଶିକ୍ଷାମନ୍ତ୍ରୀଙ୍କୁ ମଧ୍ୟ ଦେଇ ଆସିଲୁ। ଏହାର ମଧ୍ୟ କୌଣସି ପ୍ରକାର ଆମେ ସୁଫଳ ପାଇଲୁ ନାହିଁ। ବର୍ତ୍ତମାନ ଯିଏ ଅଛନ୍ତି ସ୍ଥାୟୀ ବିଧାୟକ, ତାଙ୍କୁ ମଧ୍ୟ ଆମେ ଲିଖିତ ଆକାରରେ ଜଣେଇ ଆସିଲୁ, ଟ୍ୱିଟ୍ ମଧ୍ୟ କରିଛୁ ଆମର କଲେକ୍ଟର ମହୋଦୟଙ୍କୁ। ସବୁ କଲା ପରେ ମଧ୍ୟ କୌଣସି ପ୍ରକାର ସୁଫଳ ମିଳିଲା ନାହିଁ, ଯାହାକି ଆମେ ଦୁଃଖ ପ୍ରକାଶ କରୁଛୁ। ତେଣୁ ସରକାରଙ୍କ ପାଖକୁ ଆମର ଏତିକି ନିବେଦନ, ଏଇ କୋମଳମତି ଶିଶୁମାନଙ୍କୁ କିପରି ପାଠପଢ଼ାରୁ ବଞ୍ଚିତ ନ ହୁଅନ୍ତୁ, ସେଥିପ୍ରତି ଟିକେ ଦୃଷ୍ଟି ଆକର୍ଷଣ କରନ୍ତୁ ଏବଂ ଏ ବିଦ୍ୟାଳୟ କିପରି ଏକ ନୂତନ ବିଦ୍ୟାଳୟ ତିଆରି ହୋଇପାରିବ, ତା ଉପରେ ଟିକେ ନଜର ରଖନ୍ତୁ।
ଦୁଷ୍ମନ୍ତ କୁମାର ଜେନା, ସହକାରୀ ଶିକ୍ଷକ, ଇନ୍ଦୁପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ପ୍ରଧାନ ଶିକ୍ଷକ ତାଙ୍କର ଲେବୁଲରେ ସେ ପ୍ରବଳ ପ୍ରଚେଷ୍ଟା କରିଛନ୍ତି। ସହ ମାନେ ବିଭିନ୍ନ ସରକାରୀ ଅଫିସ ଠାରୁ, ନେତାମାନଙ୍କ ଠାରୁ ବିଭିନ୍ନ ପ୍ରକାର ପ୍ରୟାସ କରିଛନ୍ତି ଏହାର ସୁଧାର ଆଣିବା ପାଇଁ, ଭିତ୍ତିଭୂମିର ସୁଧାର ଆଣିବା ପାଇଁ, କିନ୍ତୁ ଆମେ ସଫଳତା ପାଇନାହୁଁ। ଦେଖନ୍ତୁ, ଗୋଟେ ଜିନିଷ ମୁଁ ସହକାରୀ ଶିକ୍ଷକ ହିସାବରେ କହୁଛି। ଆମେ ଯେତେବେଳେ ପାଠ ପଢ଼ାଉଛୁ, ଏ ଛୋଟ କ୍ୟାମ୍ପସ୍ ଭିତରେ ପଢ଼େଇଲା ବେଳେ ଆମର ଏତେ ଯେଉଁ ପିଲାଙ୍କର ରିସାଉଣ୍ଡ ହୁଏ, ଯାହା ବି ସମସ୍ୟା ହୁଏ, ଆମେ ଟିକେ ପଢ଼େଇ ପାରିବାରେ ଅସୁବିଧା ହୁଏ। ଆଉ ଯେଉଁ ଖେଳ ସାମଗ୍ରୀ ହେଉ, ଟିଚିଂ ଏଡ୍, ଶିକ୍ଷଣ ସାମଗ୍ରୀ ହେଉ, ଆମେ ଯେଉଁ ତିଆରି କରୁ, ତାକୁ ରଖିବା ପାଇଁ ମଧ୍ୟ ଟିକେ ଉପଯୁକ୍ତ ସ୍ପେସ୍ ପାଉନୁ।
ଯେହେତୁ ଛୋଟ କ୍ୟାମ୍ପସ୍ ଭିତରେ ନିଜକୁ ପ୍ରସ୍ତୁତ ହେବା, ଲିଜର ସମୟରେ ନିଜକୁ ପ୍ରସ୍ତୁତ ହେବା ପାଇଁ ନିଜକୁ ମଧ୍ୟ କଷ୍ଟ ଲାଗେ। ଏପରିକି ମଧ୍ୟାହ୍ନ ଭୋଜନ ଗୋଟେ ପିରିୟଡ଼ ସମୟରେ, ମଧ୍ୟାହ୍ନ ଭୋଜନ ସମୟରେ ପିଲାଙ୍କୁ ଆମେ ଠିକ୍ ଗାଇଡ଼ କରିକିରି ଖାଇବା ସାରିଲା ଆସକୁ ଆମକୁ ଆବଶ୍ୟକ ସମୟଠାରୁ ଅଧିକ ସମୟ ଲାଗେ, ଯାହା ଯେଉଁ ସମୟରେ କି ଆମେ ନିଜ ପାଇଁ ପ୍ରସ୍ତୁତ ହେଇପାରିଥାନ୍ତୁ ଟିକେ। ଆକ୍ଚୁଆଲି 5T ବର୍ତ୍ତମାନ ସୁଦ୍ଧା ହାଇସ୍କୁଲ ଗୁଡ଼ାକ ଯାଇଛି, ପରବର୍ତ୍ତୀ ଅବସ୍ଥାରେ ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ନିଆଯିବ। ଆମ ବିଦ୍ୟାଳୟ ଏପର୍ଯ୍ୟନ୍ତ ଯାଇନାହିଁ, କିନ୍ତୁ ଆମେ ସରକାରୀ ଆମର ଉଚ୍ଚ ପଦସ୍ଥ ସରକାରୀଙ୍କଠୁ ଆରମ୍ଭ କରିକିରି ସମସ୍ତଙ୍କ ଅଧିକାରୀମାନଙ୍କୁ ଜଣାଇଛୁ, କିନ୍ତୁ କିଛି ସୁଫଳ ପାଇନୁ। ସମସ୍ତେ ଅପେକ୍ଷା କରନ୍ତୁ, ଆମେ ପଠେଇଛୁ, ଚିଠି ଫରୱାର୍ଡ଼ କରୁଛୁ।
ସେ ରୁମ୍ଟି ଭଲ ଠିକ୍ ନାହିଁ, ଅନସେଫ୍ ସେଟା ଅଛି। ଆଉ ଆଜି TC ମଧ୍ୟ ଆମର ଆସିଛନ୍ତି, ସବୁ ଲିଷ୍ଟ ନେଉଛନ୍ତି। ବ୍ଲକରେ ଅନେକ ଗୁଡ଼ିଏ ସ୍କୁଲ ଅନସେଫ୍ ବିଲ୍ଡିଂ ଅଛି, ତାକୁ ସେ ଡିମୋଲିସ୍ କରିବା ପାଇଁ ସେମାନେ ବ୍ଲକ ପକ୍ଷରୁ ପ୍ରସ୍ତାବ ନେଇଛନ୍ତି। କିନ୍ତୁ ଇନ୍ଦିପୁରର ସେ ଛାତଟି ପୁରା ଦବିକିରି ଅଛି, ତାଙ୍କର ବି ଆଉ ରୁମ୍ ନାହିଁ, ସ୍ପେସ୍ ବି ନାହିଁ ଘର ତୋଳିବା ପାଇଁ। ସେମାନେ ଆପ୍ଲାଏ କରିଛନ୍ତି ଗୋଟେ ପ୍ଲଟ୍ ପାଇଁ। ଯଦି ସେ ପ୍ଲଟ୍ଟା ହେଇଯିବ, ସେମାନେ ତାପରେ ତାଙ୍କ ନାଁକୁ ହେଇଗଲେ ନୂଆ ବିଲ୍ଡିଂ ପାଇଁ ସୁଯୋଗ ମିଳିପାରିବ। କରିଦେବାଟା ତ ଭଲ, କିନ୍ତୁ ସେ ତାଙ୍କର ଯେଉଁ ସ୍କୁଲର ଲୋକେସନ୍ ତାଙ୍କର ଘରଠାରୁ ଦୂର ହେଇଯାଇପାରେ, ତେଣୁ ଯେଉଁଭଳି ଭାବରେ ପଢ଼ୁଛନ୍ତି ନିରାପଦ ନୁହେଁ। ସରକାରଙ୍କ ପାଖରେ ଆମେ ଦାବି ଉପସ୍ଥାପନ କରିବୁ। ଯଦି ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯଦି ଦାବି ଦିଅନ୍ତି, ଆମେ ତାକୁ ସରକାରଙ୍କୁ ଜଣେଇବୁ। ହଁ, ସେ ବିଷୟରେ ତ ମୋ ପୂର୍ବରୁ ଯେଉଁମାନେ BO ଥିଲେ ସେମାନେ ମଧ୍ୟ ଜଣେଇଥିଲେ, ମୁଁ ମଧ୍ୟ ଦୃଷ୍ଟି ଆକର୍ଷଣ କରିଛି ବିଭାଗୀୟ ଅଧିକାରୀମାନଙ୍କର। ସେମାନଙ୍କ ପାଇଁ ବିଶେଷ ଭାବରେ ଗୋଟେ ପ୍ଲଟ୍ଟେ ଦରକାର ସ୍କୁଲ ପାଇଁ, ତାଙ୍କର ସ୍ଥାନ ନାହିଁ, ବହୁତ କମ୍ ଏରିଆ ସ୍କୁଲରେ ଅଛି। ଡେଲାଙ୍ଗର ପ୍ରାୟ 20-25ରୁ ଉର୍ଦ୍ଧ୍ୱ ସ୍କୁଲ ବର୍ତ୍ତମାନ ଡ୍ୟାମେଜ୍ ଅଛି। ଭିନ୍ନ ଭିନ୍ନ ଆଜବେଷ୍ଟସ୍ ଘର ଅନେକ ସ୍କୁଲ ଗୁଡ଼ିକରେ ଅଛି, ସେଗୁଡ଼ା ଅନସେଫ୍ ଅବସ୍ଥାରେ ଅଛି। ଆଉ କିଛି RCC room ଗୁଡ଼ିକର ମଧ୍ୟ ପାଣି ଝରୁଛି, ତେଣୁ ସେଗୁଡ଼ିକ ମଧ୍ୟ ସେଫ୍ ନୁହେଁ ସେ ବିଲ୍ଡିଂ ଗୁଡ଼ିକ। ତାର ଲିଷ୍ଟ ଆମେ କରୁଛୁ। ଆଜି TC ଅଛନ୍ତି ଆମ ସାଙ୍ଗରେ, ଆମେ ତାକୁ ଜଣେଇଦେବୁ। ନାଇଁ, ଯେଉଁଠି ପିଲାମାନେ ଅସୁରକ୍ଷିତ ସେଠି ବସିବା ଠିକ୍ ନୁହେଁ, ତେଣୁ ସେମାନଙ୍କୁ ସ୍ଥାନାନ୍ତର କରିବା ନିହାତି ଜରୁରୀ। ହଁ, ଆମେ ବିଭାଗୀୟ ଅଧିକାରୀଙ୍କୁ ଜଣେଇବୁ, ସେ ବିଷୟରେ ପଦକ୍ଷେପ ନେବୁ।
ଡେଲାଙ୍ଗରୁ ପ୍ରଦୀପ କୁମାର ନାୟକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।